ନମସ୍କାର, ମୁଁ ବନ୍ଦିତା। ୟୁରୋପରେ ଚାଲିଛି ୟୁକ୍ରେନ ଯୁଦ୍ଧ। ଏସିଆରେ ତାଇୱାନ ଉପରେ ଚୀନର ଆକ୍ରମଣର ଭୟ। ଏଥିଯୋଗୁଁ ପୁରା ବିଶ୍ୱ ଏବେ ବି ଭୟ ଏବଂ ଆତଙ୍କରେ। ଏ ପରିସ୍ଥିତିରେ ସୃଷ୍ଟି ହୋଇଛି ଆଉ ଏକ ଯୁଦ୍ଧର ଭୟ। ଏ ଯୁଦ୍ଧର ଭୟର କଳା ବାଦଲ ଘୋଟିଛି ଏସିଆ ଏବଂ ୟୁରୋପ ମଧ୍ୟରେ, ଅର୍ଥାତ୍ ଦୁଇ ମହାଦେଶର ଠିକ୍ ମଝିରେ ଭୂମଧ୍ୟ ସାଗରରେ। ଭୂମଧ୍ୟ ସାଗରରୁ ବି ଆସୁଛି ବାରୁଦର ଗନ୍ଧ। ତେବେ ବଡ଼ କଥା ହେଉଛି, ଏ ଯୁଦ୍ଧ ନାଟୋ ମେଣ୍ଟଭୁକ୍ତ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ହେବାକୁ ଯାଉଛି। ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ନାଟୋରେ ଫାଟ, ଆରମ୍ଭ ହେବ ନୂଆ ଯୁଦ୍ଧ। ନାଟୋରେ ବଡ଼ ଫାଟ, ଆରମ୍ଭ ହୋଇପାରେ ବଡ଼ ଯୁଦ୍ଧ। କାରଣ ଏଇ ମେଣ୍ଟର ସଦସ୍ୟ ଦେଶ ତୁର୍କୀ ସିଧାସଳଖ ଦେଇଛି ଯୁଦ୍ଧ ଧମକ। ପଡ଼ୋଶୀ ଗ୍ରୀସକୁ ଧମକାଇଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛି। ଏ ପରିସ୍ଥିତିରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନଙ୍କ ଧମକକୁ ଖାତିର କରିନି ଗ୍ରୀସ। ଠିକ୍ ତାଙ୍କରି ଭାଷାରେ ଦେଇଛି ଜବାବ। ଅର୍ଥାତ୍ ମାମଲା ଏଇଠି ସରୁନି, ଆଗକୁ ବଢିବ।
ବିଶ୍ୱରେ ଆଉ ଏକ ନୂଆ ଯୁଦ୍ଧର ଆଶଙ୍କା। ରାଷ୍ଟ୍ରପତି ଏର୍ଦୋଆନଙ୍କୁ ଘାରିଛି ଯୁଦ୍ଧର ନିଶା। ଭୂମଧ୍ୟ ସାଗରରୁ ଉଠିଲା ମହାବିନାଶର ସ୍ଫୁଲିଙ୍ଗ। ନାଟୋରେ ଫାଟ, ଏର୍ଦୋଆନ ଲଢ଼ିବେ ତୃତୀୟ ଯୁଦ୍ଧ। ବାରୁଦ ଗଦା ଉପରେ ବସିଛି ପୃଥିବୀ। ଦୁନିଆରେ ଯେଉଁ ପ୍ରକାର ସମୀକରଣ ତିଆରି ହେଲାଣି, ତାହା ଦେଖି ଲାଗୁଛି ଦୁନିଆର ତିନିଟି ବଡ଼ ସମୁଦ୍ରରେ ବଢ଼ି ବଢ଼ି ଚାଲିଛି ବିଧ୍ୱଂସର ଆଶଙ୍କା। ୟୁକ୍ରେନ ଯୁଦ୍ଧ ଯୋଗୁଁ ବାଲ୍ଟିକ୍ ସାଗରରେ ଆମେରିକା ଓ ନାଟୋ ରୁଷିଆ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଭାରତ ପ୍ରଶାନ୍ତ ମହାସାଗରରେ ତାଇୱାନ ଉପରେ ଚୀନର ଆକ୍ରମଣର ଭୟ। ତେଣୁ ଏକାଠି ହେଉଛନ୍ତି ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ଆଉ ଏବେ ୟୁରୋପ ଓ ଏସିଆ ମଧ୍ୟରେ ଥିବା ସମୁଦ୍ର ଅର୍ଥାତ୍ ଭୂମଧ୍ୟ ସାଗରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ତୁର୍କୀ ଓ ଗ୍ରୀସ୍। ଏମାନଙ୍କ ମଧ୍ୟରେ ଆରମ୍ଭ ହୋଇପାରେ ବଡ଼ ଧରଣର ଯୁଦ୍ଧ। ବିଶେଷଜ୍ଞ ବିଶ୍ୱାସ କରୁଛନ୍ତି ଯେ ତୁର୍କୀ ରାଷ୍ଟ୍ରପତି ରେଜିପ୍ ତାଇପ୍ ଏର୍ଦୋଆନ ଜାଣିଶୁଣି ନିଆଁ ସହ ଖେଳୁଛନ୍ତି। ଗତ କିଛି ଦିନ ହେବ ସେ ପ୍ରତି ଘଟଣାରେ ପ୍ରତି ମୁହୂର୍ତ୍ତରେ ଧମକାଉଛନ୍ତି ଗ୍ରୀସକୁ। ତୁର୍କୀର ଏପରି ମତିଗତି ଦେଖି ସାରା ଦୁନିଆ ଆଶଙ୍କା କରୁଛି ଯେ ଯଦି ପରିସ୍ଥିତି ଆଗକୁ ବଢ଼େ, ତେବେ ନାଟୋ ଦେଶଗୁଡ଼ିକ ମଧ୍ୟରେ ହିଁ ଆରମ୍ଭ ହୋଇଯାଇପାରେ ବଡ଼ ଧରଣର ଯୁଦ୍ଧ। ପୁଣି ଥରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସକୁ ଯୁଦ୍ଧ ଲାଗି ଦେଇଛନ୍ତି ଧମକ। ତେଣୁ ଏହା ତୁର୍କୀ ଓ ଗ୍ରୀସ ସମ୍ପର୍କକୁ ଅଧିକ ବିଗାଡ଼ି ଦେଇପାରେ।
Bir gece ansızın gelebiliriz. Niye? Eğer ellerinde bu adalar var, bu adalarda üsler var filan falan, buralardan hareketle bize karşı bu tür böyle gayri meşru tehditler devam ederse sabrın da bir sonu vardır. İşte o sabrın sonu.
ରାଷ୍ଟ୍ରପତି ଏର୍ଦୋଆନ ପୂର୍ବରୁ ମଧ୍ୟ ସମାନ ଧରଣର ବିବୃତ୍ତି ଦେଇ ସ୍ପଷ୍ଟ ଭାବେ କହିଥିଲେ ଯେ ତୁର୍କୀ ସିରିଆ ଓ ଇରାକରେ କୁର୍ଦ୍ଦ ଲଢୁଆଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରେ। ତୁର୍କୀ କୁର୍ଦ୍ଦ ଯୋଦ୍ଧାମାନଙ୍କୁ ଆତଙ୍କବାଦୀ ବୋଲି ବିବେଚନା କରେ ଏବଂ ସେମାନଙ୍କ ଆଡୁ ତାଙ୍କ ପ୍ରତି ଏକ ବଡ଼ ବିପଦ ରହିଛି ବୋଲି ମାନେ। ଏବେ ଗ୍ରୀସକୁ ଖୋଲାଖୋଲି ଯୁଦ୍ଧର ଧମକ ଦେଇଛି ତୁର୍କୀ। ଗ୍ରୀସ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଇଛି ଠିକ୍ ଏର୍ଦୋଆନଙ୍କ ଅନ୍ଦାଜରେ। ଗ୍ରୀସର ବୈଦେଶିକ ବ୍ୟାପାର ମନ୍ତ୍ରୀ ନିକୋସ୍ ଡାଣ୍ଡିଆସ୍ କହିଛନ୍ତି ଯେ ଯଦି କେହି ତାଙ୍କ ଘରେ ପଶିବାକୁ ଚେଷ୍ଟା କରେ, ତେବେ ତାକୁ ଉପଯୁକ୍ତ ଉତ୍ତର ଦିଆଯିବ।
Πάντοτε επικαλείται και ενεργεί επί τη βάση του διεθνούς δικαίου και του διεθνούς δικαίου της θάλασσας. Θα συμβούλευα όμως τον οποιοδήποτε ονειρεύεται Επιθέσεις και κατακτήσεις, να σκεφτεί 3 ή 4 φορές. Είμαστε επαρκείς για να υπερασπίσουμε την πατρίδα μας, την εδαφική ανεξαρτησία και την ακεραιότητά μας.
ଏଜିଆନ୍ ସାଗରରେ ଥିବା ବିବାଦୀୟ ଦ୍ୱୀପପୁଞ୍ଜରେ ଗ୍ରୀସର କାର୍ଯ୍ୟକୁ ନେଇ ଉତ୍କ୍ଷିପ୍ତ ତୁର୍କୀ। ତେବେ ଏହି ବିବାଦ ଏବେକାର ନୁହେଁ, ଅନେକ ଦଶନ୍ଧି ଧରି ଉଭୟ ଦେଶ ମଧ୍ୟରେ ଏହାକୁ ନେଇ ବିବାଦ ରହିଆସିଛି। ଏ ବିବାଦକୁ ନେଇ ଅତୀତରେ ଉଭୟ ଦେଶ ମଧ୍ୟରେ ସଂଘର୍ଷ ବି ହୋଇଛି। ଏପରିକି ପରସ୍ପର ପରସ୍ପରର ବିମାନକୁ ମାରି ଖସାଇ ବି ଦେଇଛନ୍ତି। କିନ୍ତୁ ଏ ବିବାଦ ପଛରେ କେବଳ ଦ୍ୱୀପପୁଞ୍ଜ ନୁହେଁ, ରହିଛି ଆଉ ଏକ ବଡ଼ କାରଣ।
ବିଶ୍ୱର ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ ନିଜକୁ ଇସଲାମ ଜଗତର ଅଜ୍ଞାତ ରାଜା କିମ୍ବା ଖଲିଫା ବୋଲି ଭାବିବାକୁ ଚାହୁଁଥିବା ତୁର୍କୀ ରାଷ୍ଟ୍ରପତି ରେଜିପ୍ ତାଇପ୍ ଏର୍ଦୋଆନଙ୍କ ମୁଣ୍ଡରେ ଚଢ଼ିଛି ଯୁଦ୍ଧର ଭୂତ। ଏମାନଙ୍କ କହିବା କଥା, ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସ୍ ସହିତ ଯୁଦ୍ଧ ଆରମ୍ଭ କରିବା ପାଇଁ କେବଳ ଏକ ବାହାନା ଖୋଜୁଛନ୍ତି। ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସକୁ ଧମକ ଦେଇ କହିଛନ୍ତି ଯେ ଗ୍ରୀସ୍ ଏଜିଅନ ସାଗରରେ ଥିବା ବିବାଦୀୟ ଦ୍ୱୀପପୁଞ୍ଜରେ ଦୁଇ ଦେଶ ମଧ୍ୟରେ ଥିବା ଅନ୍ତର୍ଜାତୀୟ ଚୁକ୍ତିନାମାକୁ ଉଲ୍ଲଂଘନ କରି ନିଜର ସେନା ଓ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଏର୍ଦୋଆନଙ୍କ ଅଭିଯୋଗ ଅନୁଯାୟୀ ଗ୍ରୀସ୍ ମଧ୍ୟ ଏହି ବିବାଦୀୟ ଦ୍ୱୀପପୁଞ୍ଜରେ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାର ସ୍ଥାପନ କରିଛି। ଏହି ରାଡାର ତୁର୍କୀର ଯୁଦ୍ଧ ବିମାନଗୁଡ଼ିକୁ ଲକ୍ କରି ମନିଟରିଂ କରୁଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ତୁର୍କୀ। ବାସ୍ତବରେ ଗତ କିଛି ଦଶନ୍ଧି ଧରି ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ରହିଆସିଛି ଏକ ବିବାଦ। ଏହି ବିବାଦର ସବୁଠାରୁ ବଡ଼ କେନ୍ଦ୍ରବିନ୍ଦୁ ହେଉଛି ଦୁଇ ଦେଶ ମଧ୍ୟରେ ପଡୁଥିବା ଏଜିଅନ ସାଗର। ଏହି ଦ୍ୱୀପପୁଞ୍ଜ ଗ୍ରୀସ୍ ଠାରୁ ଦୂରରେ, କିନ୍ତୁ ତୁର୍କୀର ନିକଟବର୍ତ୍ତୀ। ଏପରିକି ଏହି ଦ୍ୱୀପପୁଞ୍ଜ ମଧ୍ୟରେ ଥିବା କୋସ୍ତଲୋରିଜୋ ଦ୍ୱୀପ ତୁର୍କୀର ଦକ୍ଷିଣ ଉପକୂଳଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଅନ୍ୟପକ୍ଷରେ ଏହାର ଦୂରତା ଗ୍ରୀସ୍ ଠାରୁ 570 କିଲୋମିଟର। ତୁର୍କୀ ଦାବି କରିଛି ଯେ ଏସବୁ ଦ୍ୱୀପପୁଞ୍ଜ ଏହାର ନିକଟବର୍ତ୍ତୀ ହୋଇଥିବାରୁ ଏସବୁ ତାର। ଉଭୟ ତୁର୍କୀ ଓ ଗ୍ରୀସ୍ ନାଟୋର ସଦସ୍ୟ ଦେଶ, ଅର୍ଥାତ୍ 1952 ପରଠାରୁ ଉଭୟ ଦେଶ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋର ସଦସ୍ୟ ଅଛନ୍ତି। ଏହା ସତ୍ତ୍ୱେ ଉଭୟଙ୍କ ସମ୍ପର୍କରେ ଫାଟ ଓ ତିକ୍ତତା ବେଶ୍ ସ୍ପଷ୍ଟ। 1970 ଦଶକରେ ଗ୍ରୀସ୍ ଓ ତୁର୍କୀ ମଧ୍ୟରେ ଏଜିଅନ ସାଗରରେ ଥିବା ଦ୍ୱୀପପୁଞ୍ଜକୁ ନେଇ ସୃଷ୍ଟି ହେଲା ନୂଆ ବିବାଦ। 1987 ଓ 1996ରେ ଏହି ଦ୍ୱୀପପୁଞ୍ଜକୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଲା ସାମରିକ ସଂଘର୍ଷ। ତେବେ ଆମେରିକାର ହସ୍ତକ୍ଷେପ ଯୋଗୁଁ ଏହି ସଂଘର୍ଷ ଯୁଦ୍ଧରେ ପରିଣତ ହୋଇନଥିଲା। 1996 ମସିହାରେ ହୋଇଥିବା ସଂଘର୍ଷରେ ତୁର୍କୀ ଗୋଟିଏ ଗ୍ରୀକ୍ ମିରାଜ 2000 ବିମାନକୁ ଓ ତୁର୍କୀର F-16 ବିମାନକୁ ଗ୍ରୀସ୍ ଗୁଳି କରି ଖସାଇ ଦେଇଥିଲା। ଏହା ବ୍ୟତୀତ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ରହିଛି ବିବାଦର ଆଉ ଏକ ପ୍ରମୁଖ କାରଣ, ତାହା ହେଉଛି ତୈଳ ଓ ଗ୍ୟାସର ଭଣ୍ଡାର। 2020 ମସିହାରେ ପୂର୍ବ ଭୂମଧ୍ୟ ସାଗରରେ ଠାବ ହେଲା ହାଇଡ୍ରୋକାର୍ବନ ଅର୍ଥାତ୍ ତୈଳ ଓ ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ଗ୍ରୀସ୍ ଓ ୟୁରୋପୀୟ ୟୁନିୟନ ଦାବି କଲେ ଯେ ତୁର୍କୀ ଏହି କ୍ଷେତ୍ରରେ ବେଆଇନ ଭାବେ ଖନନ କରୁଛି। ତେବେ ତୁର୍କୀର ଦାବି ହେଉଛି ଯେ ଏହି କ୍ଷେତ୍ର ଏହାର EEZ ଅର୍ଥାତ୍ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ଆସୁଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଏର୍ଦୋଆନ ସମଗ୍ର ବିଶ୍ୱକୁ ଧମକ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଭୂମଧ୍ୟ ସାଗରରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦକ୍ଷିଣ ଚୀନ ସାଗରରେ ଚୀନର ହସ୍ତକ୍ଷେପ ଓ ଦାଦାଗିରି ଯୋଗୁଁ ସୃଷ୍ଟି ହୋଇଛି।
Gazi Paşa'nın 55 kilometre açığındaki Yörükler bir kuyusuna uğurlayacağız. Akdeniz'de yaptığımız arama ve sondaj çalışmaları kendi egemenlik alanlarımızdadır. Bunun için kimseden izin veya icazet almaya ihtiyacımız yoktur.
ତୁର୍କୀ ହେଉଛି ଏପରି ଏକ ଦେଶ ଯାହା ଉଭୟ ୟୁରୋପ ଓ ଏସିଆରେ ବ୍ୟାପିଛି। ସେଥିପାଇଁ ତୁର୍କୀକୁ କୁହାଯାଏ ୟୁରୋପ ଓ ଏସିଆ ମଧ୍ୟରେ ସେତୁ ଓ ପ୍ରତିବନ୍ଧକ। ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ ରାଷ୍ଟ୍ରପତି ରେଜିପ୍ ଗତ 19 ବର୍ଷ ଧରି ତୁର୍କୀର ସିଂହାସନରେ ବସିଛନ୍ତି। ତାଇପ୍ ଏର୍ଦୋଆନ ତୁର୍କୀର ପୁରୁଣା ଅଟୋମାନ ସାମ୍ରାଜ୍ୟ ଗଠନ କରିବାକୁ ଚାହୁଁଛନ୍ତି, ତେଣୁ ସେ ଏପରି ବୟାନବାଜି କରୁଛନ୍ତି। ବର୍ତ୍ତମାନ ବିଶ୍ୱବାସୀ ଭୟଭୀତ ଯେ ଯଦି ଭୂମଧ୍ୟ ସାଗର ବିବାଦ ହେତୁ ତୁର୍କୀ ଏବଂ ଗ୍ରୀସ୍ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତୁର୍କୀ ବିରୋଧରେ ଠିଆ ହୋଇପାରନ୍ତି ଅନେକ ଦେଶ। ଏମାନଙ୍କ ମଧ୍ୟରେ ଅଛନ୍ତି Cyprus, Egypt, United Arab Emirates, Syria, Iraq ଏବଂ ଅନେକ ଆଫ୍ରିକୀୟ ଦେଶ।
ବିବାଦ ପଛରେ ଏଜିୟନ ଦ୍ୱୀପପୁଞ୍ଜ, ତୈଳ ଭଣ୍ଡାର ନା ଆଉ କିଛି? କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ତୁର୍କୀର ଏପରି ଆକ୍ରମଣାତ୍ମକ ମନୋଭାବ ପଛରେ ରହିଛି ଆଉ ଏକ ବଡ଼ କାରଣ। କ'ଣ ତାହା ଜାଣିବା ଏଇ ଛୋଟ ବ୍ରେକ୍ ପରେ। ନାଟୋରେ ଫାଟ। ନାଟୋ ସଦସ୍ୟ ଦେଶ ହୋଇ ବି ତୁର୍କୀ ଛିଡ଼ା ହେଉଛି ନାଟୋର ଶତ୍ରୁ ସହ। ତେବେ ଏ ଫାଟ ପଛର ଆଉ ଏକ କାରଣ ହେଉଛନ୍ତି ନିଜେ ଏର୍ଦୋଆନ। ଏହା ପଛରେ ରହିଛି ଏର୍ଦୋଆନଙ୍କର କିଛି ନିଜସ୍ୱ ସ୍ୱାର୍ଥ। ସେ ଚାହୁଁଛନ୍ତି ଖଲିଫାତ ଏବଂ ଅଟୋମାନର ପ୍ରତିଷ୍ଠା। ଆଉ ବର୍ତ୍ତମାନର ୟୁକ୍ରେନ ଯୁଦ୍ଧଜନିତ ପରିସ୍ଥିତିରେ ସେ ଛିଡ଼ା ହୋଇଛନ୍ତି ନାଟୋର ଶତ୍ରୁ ରୁଷିଆ ସହ। ବର୍ତ୍ତମାନର ସ୍ଥିତି ଏବଂ ଶକ୍ତି ସଙ୍କଟ ଲାଗି ଦାୟୀ କରିଛନ୍ତି ପାଶ୍ଚାତ୍ୟ ଦେଶଗୁଡ଼ିକୁ, ଆଉ ପୁତିନଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ବାସ୍ତବରେ ବିଶେଷଜ୍ଞଙ୍କ ମତରେ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଆନଙ୍କ ଯୋଗୁଁ ହିଁ ଏସିଆ ଓ ଆଫ୍ରିକାର ଅନେକ ଦେଶ ସହ ତୁର୍କୀର ସମ୍ପର୍କ ଖରାପ ହୋଇଯାଇଛି। କିନ୍ତୁ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନଙ୍କ ଅଭ୍ୟାସ ହେଉଛି ବିବାଦରେ ରହିବା। ନିକଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସପକ୍ଷରେ ବିବୃତ୍ତି ଦେଇ ସେ ସୃଷ୍ଟି କରିଛନ୍ତି ଆଉ ଏକ ନୂଆ ବିବାଦ। ବାସ୍ତବରେ ୟୁକ୍ରେନ ଯୁଦ୍ଧକୁ ନେଇ ୟୁରୋପୀୟ ୟୁନିୟନ ସହ ବିବାଦ ହେତୁ ରୁଷିଆ ବନ୍ଦ କରିଦେଇଛି ତାର ନର୍ଡ ଷ୍ଟ୍ରିମ୍ ପ୍ରକଳ୍ପ। ଏହି କାରଣରୁ ସମଗ୍ର ୟୁରୋପରେ ଦେଖାଦେଇଛି ଏକ ବିରାଟ ଶକ୍ତି ସଙ୍କଟ। ୟୁରୋପର ଅନେକ ବଡ଼ ଦେଶ ନାଟୋ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ଏର୍ଦୋଆନଙ୍କ ବିବୃତ୍ତି ପରେ ନାଟୋରେ ସ୍ପଷ୍ଟ ଦେଖାଯାଉଛି ମତଭେଦ।
Tabii Sayın Putin'e karşı Avrupa'nın tutumu, yaptırım uygulamaları ister istemez tabii Putin'i de onlara karşı ve siz böyle yapıyorsanız ben de böyle yaparım noktasına getirmiştir. Ve Putin de kendisi elindeki bütün imkanlarını ve silahlarını kullanmaktadır. Bunların da en önemlisi doğalgazdır. Ve maalesef istemeyiz ama böyle bir durum şu anda Avrupa'da gelişiyor ve Avrupa bu kışı hakikaten ciddi sıkıntılarla geçirecektir diye düşünüyorum. Bizim böyle bir sıkıntımız yok.
ଆଶ୍ଚର୍ଯ୍ୟର କଥା, ନାଟୋରେ ଯୋଗଦେବା ସତ୍ତ୍ୱେ ତୁର୍କୀ ରୁଷିଆ ଉପରେ ନାଟୋ ଦ୍ୱାରା ଲଗାଯାଇଥିବା କୌଣସି ପ୍ରତିବନ୍ଧକ ଲାଗୁ କରିନାହିଁ। ଅପରପକ୍ଷରେ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆ ଓ ତୁର୍କୀ ମଧ୍ୟରେ ବୁଝାମଣା ଅଧିକ ସୁଦୃଢ଼ ହେଉଛି। ଏକଥା ସତ୍ୟ ଯେ ଖାଦ୍ୟ ସଙ୍କଟରୁ ବିଶ୍ୱକୁ ମୁକୁଳାଇବା ଲାଗି ତୁର୍କୀର ହସ୍ତକ୍ଷେପ ପରେ ହିଁ ୟୁକ୍ରେନରୁ ଶସ୍ୟ ଭର୍ତ୍ତି ଜାହାଜ ସବୁକୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଏହା ମଧ୍ୟ ଏକ ସତ୍ୟ ଯେ ତୁର୍କୀ ରୁଷିଆକୁ ଏହାର ଆକାଶ ସୀମା ବ୍ୟବହାର କରିବାକୁ ଅନୁମତି ଦେଇଛି, କିନ୍ତୁ ଅନ୍ୟ ୟୁରୋପୀୟ ଦେଶମାନେ ରୁଷିଆକୁ ସେମାନଙ୍କ ଆକାଶରେ ପ୍ରବେଶ କରିବାକୁ ବାରଣ କରିଛନ୍ତି। କେବଳ ଏତିକି ନୁହେଁ, ଏବେ ରାଷ୍ଟ୍ରପତି ଏର୍ଦୋଆନ ଖୋଲାଖୋଲି ଭାବେ ଆମେରିକାର ନାଁ ନ ନେଇ ଅଭିଯୋଗ କରିଛନ୍ତି ଯେ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ ଯୁଦ୍ଧ ପାଇଁ ପ୍ରବର୍ତ୍ତାଉଛନ୍ତି।
Rusya'yı hafife alanlara da söylüyorum, yanlış yapıyorsunuz. Rusya hafife alınacak bir ülke değil. Ne oldu? Şu anda Rusya doğalgazı kesti. Fiyatlar bir anda Avrupa'da yükseldi. Şimdi herkes kara kara düşünüyor. Bu kışı nasıl atlatacağız? Bunları daha önce niye düşünmediniz? Elinde bu kadar önemli bir değer var Rusya'nın. Bunları daha önceden düşünmeniz gerekirdi. Ama bunları daha önceden düşünmediniz. Ve şu anda stoklar ne durumda diye bunun konuşulması, bunun tartışılması yapılıyor. Burada tabii ki Rusya, herkes ona saldırınca o da elindeki imkanlarını, silahlarını ne yapacaktır? Kullanacaktır. Olay bu kadar basit.
ଗୋଟିଏ କଥା ନିଶ୍ଚିତ ଯେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନ ଓ ରୁଷିଆ ସହିତ ତୁର୍କୀର ବଢୁଥିବା ଘନିଷ୍ଠତା ଏବେ ବଢ଼ାଇ ଦେଇଛି ଆମେରିକାର ଚିନ୍ତା। ବାସ୍ତବରେ ତୁର୍କୀ ଓ ଆମେରିକା ଉଭୟ ନାଟୋର ସଦସ୍ୟ ଦେଶ। ଏହା ସତ୍ତ୍ୱେ ତୁର୍କୀ ରୁଷିଆ ବିରୋଧରେ କଟକଣା ଲଗାଇବା ପରିବର୍ତ୍ତେ ଏହା ସହିତ ବାଣିଜ୍ୟିକ ସମ୍ପର୍କକୁ ଲଗାତାର ବଢ଼ାଇ ଚାଲିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ରାଷ୍ଟ୍ରପତି ଏର୍ଦୋଆନ କେତେବେଳେ ତାଙ୍କ ସୁବିଧା ପାଇଁ ରୁଷିଆ ଆଡ଼କୁ ଆଉଜିଥାନ୍ତି ତ କେତେବେଳେ ନାଟୋ କୋଳକୁ। ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଅନୁଭବ କଲେଣି ଯେ ରାଷ୍ଟ୍ରପତି ଏର୍ଦୋଆନ ତାଙ୍କ ଲାଭ ପାଇଁ ବୁଝାମଣା କରିବାରେ ଧୁରନ୍ଧର। ୟୁକ୍ରେନ ଯୁଦ୍ଧ ସମୟରେ ସେ ନାଟୋ ଲାଗି ପାଲଟିବାକୁ ଯାଉଛନ୍ତି ଏକ ବଡ଼ ବିପଦ। ଏହାସହ ଏର୍ଦୋଆନ ଗ୍ରୀସକୁ ନେଇ ଯେଉଁ ମନୋଭାବ ଦେଖାଉଛନ୍ତି, ତାହା ଦୁନିଆକୁ ଏକ ନୂଆ ଯୁଦ୍ଧ ଭିତରକୁ ଠେଲି ଦେଇପାରେ।
ନାଟୋରେ ଫାଟ, ଏ ଫାଟ ପଛରେ କେବଳ ଦ୍ୱୀପପୁଞ୍ଜରେ ଗ୍ରୀସର ନିର୍ମାଣ ନୁହେଁ, ଏହା ପଛରେ ରହିଛି ଆଉ କେତେକ କାରଣ। ଆଉ ବଡ଼ କଥା ହେଉଛି, ଏହା ପଛରେ ବି ରହିଛି ସେଇ ତୁର୍କୀ। ୟୁକ୍ରେନ ଯୁଦ୍ଧକୁ ନେଇ ବି ରହିଛି ତୁର୍କୀର ଭିନ୍ନ ମତ। ଖାଲି ସେତିକି ନୁହେଁ, ନାଟୋରେ କେଉଁ ଦେଶକୁ ସାମିଲ କରାଯିବ, କାହାକୁ ନ କରାଯିବ, ସେ ନେଇ ମଧ୍ୟ ତୁର୍କୀର ଆପତ୍ତି।
ବିନା ଅସ୍ତ୍ରରେ ଟାର୍ଗେଟ ହାସଲ। ଯୁଦ୍ଧ ନ ଲଢ଼ିବି ମେଣ୍ଟରେ ଫାଟ। ନାଟୋରେ ଫାଟ ସୃଷ୍ଟି କଲେ ପୁତିନ। ରୁଷିଆକୁ ସମର୍ଥନ କରୁଛି ତୁର୍କୀ। କାରବାର ନ କରିବାକୁ ନେଇ ଆପତ୍ତି। ପୁତିନକୁ ଖୋଲାଖୋଲି ସମର୍ଥନ। କୁହାଯାଏ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, କିନ୍ତୁ ଏହାର ଓଲଟା କଥା ଦେଖିବାକୁ ମିଳିଛି ନାଟୋ ମେଣ୍ଟରେ। ନାଟୋ ମେଣ୍ଟରେ ଏହି ଫାଟ ଦେଖାଦେଇଛି ତୁର୍କୀ ଯୋଗୁଁ, କାରଣ ନାଟୋ ସଦସ୍ୟ ହୋଇଥିଲେ ବି ତୁର୍କୀ ଏବେ ଛିଡ଼ା ହୋଇଛି ରୁଷିଆ ସହ। ନାଟୋର ସଦସ୍ୟ ଦେଶ ହୋଇଥିଲେ ବି ତୁର୍କୀ ଓ ରୁଷିଆ ମଧ୍ୟରେ ଅନେକ ଦିନରୁ ରହିଛି ଭଲ ବ୍ୟବସାୟିକ ସମ୍ପର୍କ। ତୁର୍କୀ ରୁଷିଆଠାରୁ ଅନେକ ଜିନିଷ କିଣାକିଣି କରିଥାଏ। ଏହା ମଧ୍ୟରେ ରହିଛି ଅସ୍ତ୍ରଶସ୍ତ୍ର ଓ ଗ୍ୟାସ୍, ଯାହାକୁ ନେଇ ନାଟୋର ଅନ୍ୟ ସଦସ୍ୟ ଦେଶ ନାରାଜ। ଗତ ଫେବୃଆରୀରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ତୁର୍କୀ ଉପରେ ପଡୁଥିଲା ଚାପ। ନାଟୋ ସଦସ୍ୟ ଅନ୍ୟ ଦେଶମାନେ ଚାପ ପକାଉଥିଲେ ଯେ ରୁଷିଆ ସହ ସମସ୍ତ ସମ୍ପର୍କ ଛିନ୍ନ କରୁ ତୁର୍କୀ, କିନ୍ତୁ ରୁଷିଆଠାରୁ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବାକୁ ସ୍ପଷ୍ଟ ମନା କରିଦେଇଛି ତୁର୍କୀ। ତୁର୍କୀ ସ୍ପଷ୍ଟ କହିଛି ଯେ ଏ ଯୁଦ୍ଧ ଯୋଗୁଁ ସେ ପୁତିନ ସହ ନିଜର ସମ୍ପର୍କ ଖରାପ କରିବେ ନାହିଁ।
मतलब यह कि पुतिन ने बिना लड़े ही तुर्की को अपने खेमे में करके नेटो के दो हिस्से कर दिए।
କେବଳ ଏତିକି ନୁହେଁ, ତୁର୍କୀକୁ ନେଇ ନାଟୋରେ ପୂର୍ବରୁ ମଧ୍ୟ ଫାଟ ଦେଖାଦେଇଛି। କିଛିଦିନ ପୂର୍ବରୁ ତୁର୍କୀ ନାଟୋରେ ସାମିଲ ହେବା ଲାଗି ଇଚ୍ଛୁକ ସ୍ୱିଡେନ ଓ ଫିନଲାଣ୍ଡକୁ ମଧ୍ୟ ବିରୋଧ କରିଥିଲା। ତୁର୍କୀ ଅଭିଯୋଗ କରିଥିଲା ଯେ ଏହି ଦୁଇ ଦେଶ ଆତଙ୍କବାଦକୁ ସମର୍ଥନ କରନ୍ତି, ଆବଶ୍ୟକ ପଡ଼ିଲେ ଏମାନଙ୍କ ବିରୋଧରେ ଭିଟୋ ପ୍ରୟୋଗ ଲାଗି ମଧ୍ୟ ଚେତାବନୀ ଦେଇଥିଲା। ଆଉ ଯଦି ପ୍ରକୃତରେ ତୁର୍କୀ ଏପରି କରେ, ତେବେ ନାଟୋରେ ସାମିଲ ହେବା ଲାଗି ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ହେବା ଲାଗି ଯେଉଁ ଯୋଜନା ରଖିଛନ୍ତି ତାହା ବାସ୍ତବତାରେ ପରିଣତ ହେବ ନାହିଁ। ତୁର୍କୀର ଏହି ପଦକ୍ଷେପର ସିଧାସଳଖ ଅର୍ଥ ହେଉଛି ନାଟୋରେ ଥାଇ ବି ତୁର୍କୀ ଏହାର ବିସ୍ତାର ବିରୋଧରେ କାମ କରୁଛି। ଏହା ରୁଷିଆ ଲାଗି ଖୁସିର କଥା। କୁହାଯାଉଛି ଫିନଲାଣ୍ଡ ଓ ସ୍ୱିଡେନର ନାଟୋର ସଦସ୍ୟତା ପ୍ରସଙ୍ଗକୁ ନେଇ ଆମେରିକା ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛି ତୁର୍କୀ, କାରଣ ତୁର୍କୀ ଭଲ ଭାବେ ଜାଣେ ଯେ ତାର ସହମତି ବିନା ଫିନଲାଣ୍ଡ ଓ ସ୍ୱିଡେନ ଏହି ସଂଗଠନର ଅଂଶ ହୋଇପାରିବେ ନାହିଁ। ଏଥିଲାଗି ତୁର୍କୀର ଅସ୍ତ୍ର ପାଲଟିବ ନାଟୋର ସେହି ନିୟମ, ଯାହା ଅନୁଯାୟୀ ମେଣ୍ଟର କୌଣସି ନୂଆ ସଦସ୍ୟଙ୍କୁ ସାମିଲ କରିବା ଲାଗି ମେଣ୍ଟଭୁକ୍ତ ସମସ୍ତ ସଦସ୍ୟଙ୍କ ସହମତି ନିହାତି ଆବଶ୍ୟକ। ଏବେ 30 ଦେଶ ନାଟୋର ସଦସ୍ୟ ଅଛନ୍ତି। ତୁର୍କୀ 1952 ମସିହାରୁ ଏହି ସଂଗଠନର ଅଂଶ ପାଲଟିଛି। ଆମେରିକା ବି ଜାଣିଛି ଯେ ଫିନଲାଣ୍ଡ ଓ ସ୍ୱିଡେନକୁ ରୋକିବା ଲାଗି ତୁର୍କୀ ପ୍ରୟୋଗ କରିପାରେ ଭିଟୋ। ତେଣୁ ଏବେ ନିଜ ସହମତି ଦେବା ଲାଗି ଆମେରିକାଠାରୁ ଏହାର ମୂଲ୍ୟ ଚାହିଁବ ତୁର୍କୀ। ଆଉ ରୁଷିଆ ସହ ନିଜ ସମ୍ପର୍କ ନ ଭାଙ୍ଗିବା କଥା ଘୋଷଣା କରି ଏବେ ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ତୁର୍କୀ।
ଯଦି ୟୁକ୍ରେନ ଯୁଦ୍ଧ ନ ଥମେ, ଯଦି ଚୀନ ଆମେରିକା ମୁହାଁମୁହିଁ ହୁଅନ୍ତି, ତେବେ ଆମେରିକା ବିରୋଧରେ ହୁଏତ ଏକ ହୋଇପାରନ୍ତି ରୁଷିଆ ଏବଂ ଚୀନ। ଏପରି ହେଲେ ଶୀଘ୍ର ଏହା ଅଧିକ ଭୟଙ୍କର ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। ଆଉ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲେ କିଏ ଦେବ କାହାକୁ ସମର୍ଥନ, କିଏ ରହିବ କାହା ପକ୍ଷରେ, ଆଉ ଭାରତର ଭୂମିକା କ'ଣ ରହିବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ୟୁକ୍ରେନକୁ ନେଇ ମୁହାଁମୁହିଁ ସ୍ଥିତି, ସାମ୍ନାସାମ୍ନି ବିଶ୍ୱର ସୁପର ପାୱାର ଆମେରିକା ବନାମ ରୁଷିଆ, ହୁଏତ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ। ୟୁକ୍ରେନକୁ ନେଇ ସାରା ବିଶ୍ୱରେ ଚିନ୍ତା। ଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନ ନେଉ ସେ ନେଇ ଚାଲିଛି ଉଦ୍ୟମ। ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଚାଲିଛି ଆଲୋଚନା। ଅନ୍ତର୍ଜାତୀୟ ମଞ୍ଚରେ ଯୁଦ୍ଧ ଟାଳିବାକୁ ହେଉଥିବା ଉଦ୍ୟମ ଯଦି ସଫଳ ନ ହୁଏ ଏବଂ ଏହି ଯୁଦ୍ଧର ଆକାର ବଢ଼େ, ତେବେ କ'ଣ ହେବ ସ୍ଥିତି? ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ସାରା ବିଶ୍ୱ ଏବେ ବିଭିନ୍ନ ପକ୍ଷ ନେବାରେ ଲାଗିଛନ୍ତି। ଆମେରିକା ଓ ତାର ସହଯୋଗୀ ନାଟୋ ରାଷ୍ଟ୍ର ତ ଆରମ୍ଭରୁ ୟୁକ୍ରେନ ସାଥିରେ ରହିଆସିଛନ୍ତି। ସେହିପରି ବିଶ୍ୱର ବିଭିନ୍ନ କମ୍ୟୁନିଷ୍ଟ ଦେଶ ରୁଷିଆ ଭଳି କମ୍ୟୁନିଷ୍ଟ ଦେଶକୁ ସମର୍ଥନ ଦେବା ନିଶ୍ଚିତ। ଉତ୍ତର କୋରିଆ, କ୍ୟୁବା, ଭେନେଜୁଏଲା ଆଦି ଦେଶ ଅଛନ୍ତି ରୁଷିଆ ସପକ୍ଷରେ। ଆମେରିକାର କଠୋର ବିରୋଧୀ ଭାବେ ଇରାନ ଓ ତୁର୍କୀ ମଧ୍ୟ ଯୁଦ୍ଧ ଆରମ୍ଭ ପୂର୍ବରୁ ରୁଷିଆ ସହ ଛିଡ଼ା ହେବେ ବୋଲି ସୂଚନା ଦେଇସାରିଛନ୍ତି। ସେହିପରି ଗତ କିଛି ବର୍ଷ ହେବ ଆତଙ୍କବାଦକୁ ନେଇ ପାକିସ୍ତାନକୁ ଆମେରିକା ତାର ଆଇନା ଦେଖାଇବା ପରେ ତାର ସମର୍ଥନ ଚାହିଁନଥିଲେ ବି ପାକିସ୍ତାନ ପ୍ରଧାନମନ୍ତ୍ରୀ ବଳେ ବଳେ ଯାଇ ରୁଷିଆକୁ ସମର୍ଥନ ଦେଇ ଆସିଛନ୍ତି। ଆମେରିକା ସହ ଟ୍ରେଡ୍ ୱାର ଓ ଅନ୍ୟ କେତେକ ମତଭେଦ କାରଣରୁ ଚୀନ ବି ରୁଷିଆ ସହ ରହିଛି। ଅନ୍ୟ ଶକ୍ତିଶାଳୀ ଦେଶ ଇସ୍ରାଏଲ କୂଟନୈତିକ ଦୃଷ୍ଟିରୁ ଆମେରିକା ସହ ରହିଛି, କାରଣ ପାଲେଷ୍ଟାଇନ ସମସ୍ୟା ଲାଗି ଆରବ ଦେଶଗୁଡ଼ିକ ବିରୋଧରେ ଇସ୍ରାଏଲକୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସମର୍ଥନ ଲୋଡ଼ା। ସେହିପରି ତାଇୱାନକୁ ନେଇ ଚୀନ ଆମେରିକା ବିରୋଧରେ ଯୁଦ୍ଧ ଘୋଷଣା କଲେ ଚୀନ ଓ ରୁଷିଆ ଆମେରିକା ବିରୋଧରେ ଏକ ହୋଇପାରନ୍ତି। ସେତେବେଳେ ବିଶ୍ୱର ସମସ୍ତ ଶକ୍ତିଶାଳୀ ଦେଶ ଦୁଇ ଭାଗରେ ବାଣ୍ଟି ହୋଇଯିବେ। ଏହି ଯୁଦ୍ଧ ଆମେରିକା ଓ ନାଟୋ ବନାମ ରୁଷିଆ ଚୀନ ମିଳିତ ମେଣ୍ଟର ରୂପ ନେଇପାରେ। ଏହି ମେଣ୍ଟରେ ପାକିସ୍ତାନ ଓ ଉତ୍ତର କୋରିଆ ଭଳି ପରମାଣୁ ଶକ୍ତିସମ୍ପନ୍ନ ଦେଶ ରହିବେ। ତେବେ ଭାରତ ଓ ଇସ୍ରାଏଲ ଭଳି କିଛି ଶକ୍ତିଶାଳୀ ଦେଶ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯଦି ପାକିସ୍ତାନ କିମ୍ବା ଚୀନ ଭାରତକୁ ସିଧାସଳଖ ଆକ୍ରମଣ ନ କରନ୍ତି, ତେବେ ଭାରତ ଯୁଦ୍ଧରେ ଯୋଗଦେବା ଆଶଙ୍କା କମ୍। ସେହିପରି ଆରବ ଦେଶଗୁଡ଼ିକ ପାଲେଷ୍ଟାଇନକୁ ନେଇ ଇସ୍ରାଏଲ ବିରୋଧରେ ଆକ୍ରମଣ କଲେ ଇସ୍ରାଏଲ ଯୁଦ୍ଧରେ ଭାଗ ନେଇପାରେ। ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ କୌଣସି ଦେଶ ନିରପେକ୍ଷ ରହିବା ସମ୍ଭାବନା ଅତି କମ୍। ତେବେ ୟୁକ୍ରେନ ହେଉ ବା ତାଇୱାନ, ପାକିସ୍ତାନ ହେଉ ବା ପାଲେଷ୍ଟାଇନ, ଯଦି ବିଶ୍ୱଯୁଦ୍ଧ ହୁଏ ତେବେ ଏସବୁ ନିର୍ଣ୍ଣାୟକ ହେବ ଯୁଦ୍ଧର ଫଳାଫଳ ନିର୍ଣ୍ଣୟ କରିବାରେ। ଆଉ କୌଣସି ଦେଶ ଏହି ଯୁଦ୍ଧରେ ଭାଗ ନେଉ ବା ନ ନେଉ, ଏହାର କ୍ଷତି କିନ୍ତୁ ନିଶ୍ଚିତ ଭୋଗିବ।
ଶତ୍ରୁକୁ ଖୋଲାଖୋଲି ପ୍ରଶଂସା, ମେଣ୍ଟର ସଦସ୍ୟଙ୍କ ବାଟ ଓଗାଳିବା, ଖାଲି ଏତିକିରେ ସୀମିତ ନୁହେଁ ତୁର୍କୀର ବଦମାସି। ସେ ଅନ୍ୟ କଥାରେ ବି ବେଶ ମୁଣ୍ଡ ଖେଳାଏ। ଏପରିକି ଭାରତ ପାକିସ୍ତାନ ବିବାଦରେ ଇସଲାମ ଆଧାରରେ ପାକିସ୍ତାନକୁ ସମର୍ଥନ କରି ଭାରତ ବିରୋଧରେ ଅଯଥା ମନ୍ତବ୍ୟ ଦେବାଠାରୁ ଆରମ୍ଭ କରି ଭାରତକୁ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ବି ବିରୋଧ କରେ। ଏବେ ଖବର ଆସିଲାଣି ତୁର୍କୀ ମାଟିରେ ଚାଲିଲାଣି ଭାରତ ବିରୋଧୀ ଗତିବିଧି। ତେଣୁ ଭାରତ ସତର୍କ ହୋଇଯିବା ଉଚିତ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।